ଫନିର ଅବସ୍ଥିତି ଏହା ବର୍ତ୍ତମାନ ସମୟରେ ପୁରୀ ଠାରୁ 660 କିଲୋମିଟର ଦୂର ଏବଂ ଅନ୍ୟ ପକ୍ଷରେ ବିଶାଖାପଟ୍ଟନମ ଠାରୁ 400 କିଲୋମିଟର ଦୂର। ଏହାର ଭିତରେ ଚିଲିକାର ହେଉଛି ଚିତ୍ର, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି କିମ୍ବା ଯେଉଁମାନେ ଡଙ୍ଗା ଚାଳକ ରହିଛନ୍ତି, ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଫେରି ଆସିବା ପାଇଁ ମଧ୍ୟ କୁହାଯାଉଛି ଏବଂ କାରଣ ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବା ପାଇଁ ବାରଣ ମଧ୍ୟ କରାଯାଇଛି, କାରଣ ଏଭଳି ଏକ ବାତ୍ୟା ଯାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରି ରୂପ ନେବା ମଧ୍ୟ କୁହାଯାଉଛି ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ସ୍ଥଳଭାଗକୁ ଛୁଇଁବ ବୋଲି କୁହାଯାଉଛି ଏବଂ ଚିଲିକାର ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ମାର୍କେଟ ପୁରା ବନ୍ଦ ଅଛି। ମାର୍କେଟ ଭୟ ନାହିଁ।
କିନ୍ତୁ ବଡ଼ ଧରଣର ଆସୁଛି, ଯଦି ଲୋକ ସଜାଗ ନ ହେବେ। ଭୁବନେଶ୍ୱର ଲୋକ ଗାଲୁ କରୁଛନ୍ତି, ମୁଁ ସକାଳ ହାଟ ବାଟରେ ଯାଇଥାଏ, କିଛି ଗୋଟେ
ଭୟଭୀତ କରୁଛନ୍ତି।
ତିନି କିଛି ହେଲାନି, ଆଡ଼େ ହେଲାନି, ହବା କଥା ସେଠି ହେଇକି ମାରିଦେଲା।
ତେବେ ଏହାରି ଭିତରେ ଲଗାତାର ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥିତି ରହୁଛି ଫନିର ଏବଂ 660 କିଲୋମିଟର ଦୂର ପୁରୀ ଠାରୁ ରହିଛି, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଅନେକ ସ୍ଥାନରେ ଏହାର ପ୍ରଭାବ ଓଡ଼ିଶାର ଅନେକ ଜିଲ୍ଲାରେ ପଡ଼ିବ ମଧ୍ୟ କୁହାଯାଉଛି। ଆମ ସହିତ ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଲଗାତାର ଭାବରେ ଏହାର ଘଣ୍ଟା ପ୍ରତି ବେଗ 14 କିଲୋମିଟର ରହିଛି ଏବଂ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ପୁରୀ ଠାରୁ 660 କିଲୋମିଟର ଦୂରତାରେ ରହିଛି। ଆପଣ ବର୍ତ୍ତମାନ ସମୟର ଚିତ୍ର କଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି କି 14 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ଏବଂ ଓଡ଼ିଶାର କୌଣସି ଜାଗାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ କିମ୍ବା ସ୍ଥଳଭାଗକୁ ଅତିକ୍ରମ କରିବ। ଏବଂ ଆମେ ଯଦି ଦେଖିବା, ଓଡ଼ିଶାର ଯେଉଁ ଟାର୍ଗେଟ ଦିଆଯାଇଛି କି ଚାନ୍ଦବାଲି ଠାରୁ ଗୋପାଳପୁର ମଝିରେ କୌଣସି ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ ବୋଲିକି, ଏବଂ ଯାହା କୁହାଯାଉଛି କି ପୁରୀ ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିବ। ଯେଉଁ ପୃଥିବୀର ବିଭିନ୍ନ ପାଣିପାଗ ବିଶେଷଜ୍ଞ ଅଛନ୍ତି, ପାଣିପାଗ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନେ ଯେତେବେଳେ ଆକଳନ କରୁଛନ୍ତି, ଆମେରିକାର ଗୋଟିଏ ସଂସ୍ଥା କହୁଛି କି ବାଲୁଖଣ୍ଡ ଅଭୟାରଣ୍ୟ ଯାହା ରହିଛି ପୁରୀ ଏବଂ କୋଣାର୍କ ମଝିରେ, ସେଠାରେ ହିଁ ଅତିକ୍ରମ କରିବ ବୋଲି କୁହାଯାଇଛି। କିନ୍ତୁ ଭାରତୀୟ ଯେଉଁମାନେ ପାଣିପାଗ ବିଶେଷଜ୍ଞ ଅଛନ୍ତି, ଭାରତୀୟ ପାଣିପାଗ ବିଭାଗ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଦେଉଛି କି ସେ କର୍ଭ କଲା ପରେ ଆସିକି ସିଧାସଳଖ ପୁରୀର ଦକ୍ଷିଣରେ ମାଡ଼ ହେବ। ପୁରୀର ଦକ୍ଷିଣରେ ଅର୍ଥାତ୍ ଯୋଉଠି ଚିଲିକା ରହୁଛି, ଯୋଉଠି କୃଷ୍ଣପ୍ରସାଦ ରହୁଛି, ବ୍ରହ୍ମଗିରି ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ମାଡ଼ ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ସେଠାରେ ଯଦି ମାଡ଼ ହେବ, ତାହେଲେ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଯେହେତୁ ଯେତେବେଳେ ବାତ୍ୟା, ସାମୁଦ୍ରିକ ଝଡ଼ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିଥାଏ, ଧୀରେ ଧୀରେ ତାର ଯୋଉ ରୂପ, ତାର ଯୋଉ ବେଗ ଥାଏ, ତାହା କମିଥାଏ। କିନ୍ତୁ ଯଦି ଚିଲିକା ସଂଲଗ୍ନ ଅଞ୍ଚଳରେ ମାଡ଼ ହେଉଛି, ଚିଲିକା ସଂଲଗ୍ନ ଅଞ୍ଚଳରେ ସେ ଅତିକ୍ରମ କରୁଛି, ତେବେ ଯେହେତୁ ଚିଲିକା ଏବଂ ପୁରୀ ମଧ୍ୟରେ ଡିଫରେନ୍ସ ରହୁଛି, ବାଲୁଗାଁରେ ବର୍ତ୍ତମାନ ଆମେ ଅଛୁ, ବାଲୁଗାଁ ଏବଂ ଚିଲିକା ଭିତରେ ଯଦି ଦେଖିବା, ଏରିଆଲ ଡିଷ୍ଟାନ୍ସ ଯଦି ଦେଖିବା, ପାଖାପାଖି 40 କିଲୋମିଟର ରହୁଛି ଏରିଆଲ ଡିଷ୍ଟାନ୍ସ। ଏବଂ ସେଇ ଏରିଆଲ ଡିଷ୍ଟାନ୍ସକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଚିଲିକା ମଧ୍ୟ ଦେଇକି ଏହା ଗତି କରିବ ଏବଂ ଚିଲିକା ମଧ୍ୟ ଦେଇ ଗତି କଲେ ଆହୁରି ଅଧିକ ସମୟ ତାର ଭୟାବହତା ରହିବ, ତାର ରୂପ ଆହୁରି ଅଧିକ ରହିବ। ଏବଂ ଚିଲିକା ଭିତର କଥା ଯଦି ଆମେ କହିବା, ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଚିତ୍ର ଦେଖେଇବେ, ଚିଲିକା ଭିତରେ ଯୋଉ INS naval centre ଅଛି ଏବଂ ତା ପାଖରେ ଯୋଉ କାଳିଜାଇ, ଯୋଉ ପ୍ରସିଦ୍ଧ ଠାକୁରାଣୀ ପୀଠ ରହିଛି, କାଳିଜାଇ ମନ୍ଦିର, ଏବଂ ଚିଲିକା ଭିତରେ ଯୋଉ ପାରିକୁଦ ମାଲୁଦ ଗଡ଼ କଥା କୁହାଯାଉଛି, ଯୋଉ କୃଷ୍ଣପ୍ରସାଦ ଗଡ଼ କଥା କୁହାଯାଉଛି, ଯୋଉ ଲୋକମାନେ ଦ୍ୱୀପାଞ୍ଚଳରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଇଭାକୁଏସନ କରିବା ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଯଦି ଆମେ ଦେଖିବା ଯୋଉ ମତ୍ସ୍ୟଜୀବୀଙ୍କ କଥା, ଯାହା କିଛି ମତ୍ସ୍ୟଜୀବୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେମାନଙ୍କର ଯାହା କହିବା କଥା କି ବର୍ତ୍ତମାନ ସୁଦ୍ଧା କେବଳ ମାଛ ମାରିବାକୁ ନ ଯିବା ପାଇଁ ଏବଂ ଗଭୀର ଚିଲିକା ଭିତରକୁ ନ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି। କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ବାତ୍ୟା ଆସୁଛି ଏବଂ ଯାହା ଗଣମାଧ୍ୟମରୁ ସେମାନେ ଖବର ପାଉଛନ୍ତି, ସେ ଅନୁସାରେ ବର୍ତ୍ତମାନ ଯୋଉ ଅଞ୍ଚଳରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀ ଡଙ୍ଗା ଧରି ମାଛ ମାରୁଥାନ୍ତି, ବର୍ତ୍ତମାନ ସେଠାରେ କାଁ ଭାଁ ଡଙ୍ଗା ଦେଖିବାକୁ ମିଳୁଛି। ଏବଂ ଯୋଉମାନେ ଅଛନ୍ତି, ସେମାନେ ଯୋଉ ଜାଲ ପକେଇଥିଲେ, ସେଇ ଜାଲକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେ ଜାଲକୁ ସେମାନେ ସଫା କରୁଛନ୍ତି। ଏବଂ ଯାହା ତାଙ୍କର କହିବା କଥା କି ବର୍ତ୍ତମାନ ସେମାନେ ଜାଲକୁ ସଫା କରି, ଯେହେତୁ ବାତ୍ୟା ଆସୁଛି ଏବଂ ଅତି କ୍ଷିପ୍ର ଗତିରେ ଆସୁଛି ଏବଂ ପ୍ରବଳରୁ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି, ତେଣୁ ଦୁର୍ଘଟଣାର ଆଶଙ୍କା କରି ସେମାନେ ସେଇ ଜାଲକୁ ବର୍ତ୍ତମାନ ତାଙ୍କର ସଫା କରୁଛନ୍ତି ଏବଂ ଡଙ୍ଗାରେ ଲଦି ନିଜ ନିଜର ଗାଁରେ ଯାଉଛନ୍ତି। କାରଣ ଚିଲିକାର ଭୌଗୋଳିକ ସ୍ଥିତି ଯଦି ଦେଖିବା, ଚିଲିକାର ଭୂଷଣପୁର ଠାରୁ ଆରମ୍ଭ କରି ଛତ୍ରପୁର ପର୍ଯ୍ୟନ୍ତ, ଚିଲିକାର ଯୋଉ ରମ୍ଭା ପର୍ଯ୍ୟନ୍ତ, ଚିଲିକାର ଯୋଉ କୂଳରେ ଯୋଉ ବସ୍ତି ଗୁଡ଼ିକ ରହିଛି, ଯୋଉମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ରହିଛନ୍ତି, ଯୋଉମାନେ ମାଛ ମାରି ବେଉସା ତାଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯେତେବେଳେ ଗୋଟେ ଏତେ ବଡ଼ ବାତ୍ୟା ଆସୁଛି, ତେଣୁ ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ଗୋଟେ ଭୟ ସଞ୍ଚାର ହୋଇଛି। ଏବଂ ସେମାନେ ସିଧାସଳଖ ଯାଉଛନ୍ତି ତାଙ୍କର ଜାଲକୁ ନେଇ, ଜାଲକୁ ଧରି ତାଙ୍କ ଗାଁକୁ ଯାଇ କୌଣସି ଜାଗାରେ ସେଫ୍ଟି ଜାଗା, ଯାହା କହିବା ଆମେ ନିରାପଦ ଆଶ୍ରୟସ୍ଥଳ ଖୋଜିବା ପାଇଁ ସେମାନେ ଯାଉଛନ୍ତି। ଏବଂ ଏହା ସହିତ ଆମେ ଯଦି ଦେଖିବା, ଯଦି ଆମେ ଯଦି ଦେଖିବା, ଯୋଉ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଡଙ୍ଗା ଦେଖାଯାଏ, ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ମାଛ ମାରିବାକୁ ଆସିଥାନ୍ତି, ବର୍ତ୍ତମାନ ସେଠାରେ ପ୍ରାୟ ଡଙ୍ଗା ଶୂନ୍ୟ ହୋଇଯାଇଛି। କାଁ ଭାଁ ଗୋଟିଏ ଯୋଡ଼ିଏ ଡଙ୍ଗା ଦେଖାଯାଉଛି। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନନ୍ତ ପଟ୍ଟନାୟକ, ଯିଏକି ଆମର ବାଲୁଗାଁର ପ୍ରତିନିଧି ଏବଂ ଲଗାତାର ଭାବରେ ନଜର ରଖିଛନ୍ତି ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି, ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ କ'ଣ କହୁଛନ୍ତି ଏବଂ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରେ କେତେ ଭୟ ରହିଛି ତାକୁ ନେଇକରି ସେ ସକାଳୁ ହିଁ ଏହି ସ୍ଥାନରେ ରହିଛନ୍ତି। ସକାଳୁ ହିଁ ସେମାନେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସରକାରଙ୍କ ପକ୍ଷରୁ ଅନନ୍ତ ବାବୁ କିଛି ଆଡଭାଇଜରୀ ଜାରି ହୋଇଛି କି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପର୍ଯ୍ୟନ୍ତ କିଏ ଆସିନାହାନ୍ତି ଏବଂ ଲୋକାଲ ଅଞ୍ଚଳର ଯେଉଁ ଅଛନ୍ତି ବୁଦ୍ଧିଜୀବୀମାନେ, ସେ ତଳ ଅଞ୍ଚଳ ବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ଆଉ ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରତ୍ୟେକ ସମୟରେ ତାଙ୍କର ଡଙ୍ଗା ଜାଲବାଡ଼ିକୁ ନଜର ରଖୁଛନ୍ତି ଏବଂ ବଜାର ହାଟ ଏକ ପ୍ରକାର ବନ୍ଦ ହେବା ଦେଖାଯାଇଛି।
କିନ୍ତୁ ଡଙ୍ଗା ଗୁଡ଼ିକ ରହିଛି, ସେଇ ଡଙ୍ଗା ଗୁଡ଼ିକ ଯଦି ଯୋଉ ଯାହା କୁହାଯାଉଛି କି ପାଖାପାଖି 175ରୁ 185 କିଲୋମିଟର ବେଗରେ ପବନ ବହିବ ଏବଂ ଏହା 200 ମଧ୍ୟ କ୍ରସ୍ କରିପାରେ, ତେଣୁ ଡଙ୍ଗା ଗୁଡ଼ିକ ଯେତେବେଳେ କ୍ଷୟକ୍ଷତି ହେବ, ସେଇ ଡଙ୍ଗା ଗୁଡ଼ିକୁ ବଞ୍ଚାଇବା ପାଇଁ, ଡଙ୍ଗା ଗୁଡ଼ିକୁ ସେଭ୍ କରିବା ପାଇଁ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଡଙ୍ଗାର ଯେଉଁ ଛାତ ଗୁଡ଼ାକୁ ବାହାର କରିଦେଇଛନ୍ତି ଏବଂ ଚିଲିକାକୁ ସଂଲଗ୍ନ କରୁଥିବା ନଈନାଳ ମଧ୍ୟରେ ଭର୍ତ୍ତି କରି ବାଉଁଶ ପୋତିକି ରଖିଛନ୍ତି।
ଯୋଉ ପାରମ୍ପରିକ ପଦ୍ଧତି ଥାଏ କି ଯେ ଡଙ୍ଗାକୁ କେମିତି ସେମାନେ ନିରାପଦ ଅଞ୍ଚଳ ରଖିପାରିବେ, ଚିଲିକାକୁ ସଂଲଗ୍ନ କରି ଯୋଉ ନଈ ଗୁଡ଼ିକ ରହିଛି କିମ୍ବା ଯୋଉ ନାଳ ଗୁଡ଼ିକ ରହିଛି ସେଠାରେ ଡଙ୍ଗାର ଛାତକୁ ଖୋଲୁଛନ୍ତି ଏବଂ ସେଠାରେ ନେଇକି ଡଙ୍ଗାକୁ ରଖୁଛନ୍ତି। ତାର ଯୋଉ ଡଙ୍ଗାକୁ ସେଠାରେ ହିଁ ରଖୁଛନ୍ତି, କାରଣ ସେଠାରେ ପବନର ଗତି ଜୋର ରହିଲେ ମଧ୍ୟ ଡଙ୍ଗାର କ୍ଷୟକ୍ଷତି ହୋଇନଥାଏ ବୋଲି ତାଙ୍କର ପୂର୍ବରୁ ଯୋଉ ଏକ୍ସପିରିଏନ୍ସ ରହିଛି, ପୂର୍ବରୁ ଯୋଉ ଅଭିଜ୍ଞତା ରହିଛି, ତାକୁ ନେଇକରି ସେମାନେ ବର୍ତ୍ତମାନ ଡଙ୍ଗାକୁ କେମିତି ନିରାପଦ ସ୍ଥାନରେ ରଖିପାରିବେ ଏବଂ ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ କେମିତି ନିରାପଦ ରହିପାରିବେ ତାକୁ ନେଇକରି ବର୍ତ୍ତମାନ ସେମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଛି। ଆମେ କିଛି ସମୟ ପରେ ସେଇ ବସ୍ତିକି ମଧ୍ୟ ଯିବୁ ଯୋଉଠିକି ମତ୍ସ୍ୟଜୀବୀମାନେ ରହୁଛନ୍ତି ଏବଂ ତାଙ୍କର ମନରେ କେତେ ଆଶଙ୍କା ରହିଛି ତାକୁ ନେଇକରି ମଧ୍ୟ ଆମେ ଖବର ପ୍ରସାରିତ କରିବୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ବର୍ତ୍ତମାନ ବାଲୁଗାଁର ଯୋଉ ଜେଟି ରହିଛି, ଯୋଉଠାରୁ ହଜାର ହଜାର ସଂଖ୍ୟାରେ ଡଙ୍ଗା ନେଇ ମତ୍ସ୍ୟଜୀବୀମାନେ ଯାଇଥାନ୍ତି ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ଏବଂ ଜୀବିକା ଯିବା ନିର୍ବାହ କରିବା ପାଇଁ, ବର୍ତ୍ତମାନ ସେଠାରେ ଡଙ୍ଗା ଦେଖିବାକୁ ମିଳୁନାହିଁ। କାଁ ଭାଁ ଡଙ୍ଗା ଦେଖିବାକୁ ମିଳୁଛି ଏବଂ ଯୋଉ ଡଙ୍ଗା ଗୁଡ଼ିକ ଅଛି ସେମାନେ ଯୋଉ ଜାଲ ପକେଇଥିଲେ, ଯୋଉ ଜାଲ ଥିଲା ସେଇ ଜାଲକୁ ସଫା କରି ସେମାନେ ତାଙ୍କ ଗାଁ ଅଭିମୁଖେ ଯୋଉ ଗ୍ରାମ ଗୁଡ଼ିକ ରହିଛି ଚିଲିକା ସଂଲଗ୍ନ ଏରିଆରେ ଯୋଉଠାରେ ସେମାନେ ବସବାସ କରିଥାନ୍ତି ସେଇ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଠାରେ ପହଞ୍ଚିକିରି କେମିତି ନିରାପଦ ଭାବରେ ରହିବେ ଏବଂ ପରିବାର ଯୋଉମାନେ ରହିଛନ୍ତି ସେଠି, କାରଣ ଆପଣ ଜାଣିଛନ୍ତି ଚିଲିକା କୂଳରେ କୁହନ୍ତୁ, ସମୁଦ୍ର କୂଳରେ କୁହନ୍ତୁ, ଯୋଉ ମତ୍ସ୍ୟଜୀବୀମାନେ ରହିଥାନ୍ତି ସେମାନେ ନିରାପଦ ଭାବରେ କେମିତି ରହିବେ, ସେମାନେ ଝାଟିମାଟି ଘରେ ରହିଥାନ୍ତି, ତେଣୁ ନିରାପଦ ଭାବରେ କେମିତି ରହିବେ ତାକୁ ନେଇକରି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ସିଧାସଳଖ ଆମେ ଆଉ ଜଣେ କଥାବାର୍ତ୍ତା କରିବା।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଯେଉଁ ତଥ୍ୟ ଆଣୁଛି ଯେ ପାଖାପାଖି ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଡଙ୍ଗା ଦେଖିବାକୁ ମିଳିଥାଏ, କିନ୍ତୁ ଆଜି କାଁ ଭାଁ ଡଙ୍ଗା ଦେଖିବା ପାଇଁ ମିଳୁଛି ଏବଂ ସେମାନେ ଯେଉଁ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଜାଲ ବିଛାଇଥାନ୍ତି ତାକୁ ସଂଗ୍ରହ କରିବା ପାଇଁ ଯାଉଛନ୍ତି, କାରଣ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ସ୍ଥିତି ସୃଷ୍ଟି ହୋଇଛି। ଯେଭଳି ଭାବରେ ଯଦି ଆମେ ଦେଖିବା ପାଇଁ ଯିବା, ପୁରୀ ଠାରୁ 660 କିଲୋମିଟର ଦୂରରେ ରହିଛି।
ସ୍ୱସ୍ତିକା, ଗୋଟେ ଛୋଟ ସୂଚନା ଦେବାକୁ ଚାହିଁବି, ଯୋଉ ଜେଟି ରହିଛି ବାଲୁଗାଁର, ସେଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଚିଲିକାର ଯୋଉ ବେଳାଭୂମି ରହିଛି, ଚିଲିକାର ଯୋଉ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରିବାକୁ ଆସିଥାନ୍ତି ଏବଂ ଏଇଠାରୁ ମଧ୍ୟ ସେମାନେ ଯୋଉ ଦର୍ଶନୀୟ ସ୍ଥାନ ରହିଛି କାଳିଜାଇ, ସେଠାକୁ ମଧ୍ୟ ଯାଇଥାନ୍ତି। କିଛି ଟୁରିଷ୍ଟ ଯୋଉମାନେ ରହିଛନ୍ତି, ପର୍ଯ୍ୟଟକ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଏଠିକୁ ଆସିଛନ୍ତି, କିନ୍ତୁ ଡଙ୍ଗା ବର୍ତ୍ତମାନ ବନ୍ଦ ଅଛି। ସେମାନେ ଏଇ କୂଳରେ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ବାତ୍ୟାର ଭୟାବହତା ଜାଣିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବି। ସାର୍, କୋଉଠୁ ଆସିଥିଲେ ଏବଂ ଚିଲିକା ଯୋଉ ବୁଲିବାକୁ ଆସିଥିଲେ କିମ୍ବା କାଳିଜାଇ ଦର୍ଶନ କରିବାକୁ ଯାଇଥିଲେ, ବର୍ତ୍ତମାନ କ'ଣ ଅବସ୍ଥା ଦେଖୁଛନ୍ତି?
ଆମେ 11:30ରୁ ଆସି ଏଇଠି ଅପେକ୍ଷାରେ ଅଛୁ। କାଳିଜାଇ ଭ୍ରମଣ କରି ଆମେ ଆସିଥିଲୁ, କିନ୍ତୁ ସବୁ ଡଙ୍ଗା ଗୁଡ଼ିକ ବନ୍ଦ ଅଛି।
କୋଉ ସ୍ଥାନରୁ ଆସିଥିଲେ ଆପଣ, କୋଉଠୁ ଆସିଥିଲେ ଏଠି ବୁଲିବାକୁ?
କୋଦଳାରୁ ଆସିଥିଲୁ।
କିନ୍ତୁ ବର୍ତ୍ତମାନ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ସତର୍କତା ଜାରି କରାଯାଇଛି କି ବାତ୍ୟା ଆସୁଛି ଏବଂ ଗୋଟେ ଭୟଙ୍କର ବାତ୍ୟା ସାମୁଦ୍ରିକ ଝଡ଼ ଆସୁଛି, ସେତେବେଳେ ଯେତେବେଳେ ଡଙ୍ଗାବାଲା ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କୁ କାଳିଜାଇ ପରିଭ୍ରମଣ କରିଥାନ୍ତେ, ସେମାନେ ବର୍ତ୍ତମାନ ଏଠାରେ ମଧ୍ୟ ଉପସ୍ଥିତ ନାହାନ୍ତି। ତେଣୁ କେମିତି ଦେଖୁଛନ୍ତି ଆପଣ, କ'ଣ କରିବେ ବର୍ତ୍ତମାନ, ଫେରିଯିବେ? କାରଣ ଗୋଟେ ବାତ୍ୟାର ଭୟାବହତା ଆସୁଛି, ଆପଣ ପରିବାର ସହ ଆସିଛନ୍ତି।
ପରିବାର ସହିତ ଆସିଛୁ, ସେଥିପାଇଁ ଆଉ ଡଙ୍ଗାବାଲା ମାନେ ମନା କରିଦେଇଛନ୍ତି ଯିବା ପାଇଁ ଭୟରେ, ସେଥିପାଇଁ ଆମେ ଏଠାରୁ ଫେରି ଯିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯୋଉ ଡଙ୍ଗାବାଲା ଅଛନ୍ତି, ଯୋଉମାନେ ଏଠାରୁ ଯୋଉ ପର୍ଯ୍ୟଟକ ଆସିଥାନ୍ତି ତାଙ୍କୁ କାଳିଜାଇ ଅଭିମୁଖେ ନେଇଥାନ୍ତି ଏବଂ ଏଇଠାରୁ ହିଁ କାଳିଜାଇକି ଯୋଉମାନେ ପର୍ଯ୍ୟଟକ ଥାନ୍ତି ଯାଇଥାନ୍ତି, ସେଇ ଡଙ୍ଗାବାଲା ମାନେ ତାଙ୍କୁ ନେଇଥାନ୍ତି। ଯୋଉମାନେ ଏଠାରେ ମାଛ ଧରିବା ବ୍ୟତୀତ ଯୋଉମାନେ ପର୍ଯ୍ୟଟକଙ୍କୁ ଭ୍ରମଣରେ ସାହାଯ୍ୟ କରୁଛନ୍ତି ସେମାନେ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ପର୍ଯ୍ୟଟକମାନେ ଦିନରୁ ଆସିଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ଡଙ୍ଗାବାଲା ରାଜି ହେଉନାହାନ୍ତି କି ଯେହେତୁ ବାତ୍ୟା ଆସୁଛି, ତେଣୁ ନିରାପଦ ଦୃଷ୍ଟିରୁ ସେଥିପାଇଁ ତାଙ୍କୁ ନିଆଯାଉ ନାହିଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଭିତରକୁ ନିଆଯାଉ ନାହିଁ ଏବଂ ଯୋଉମାନେ
ନିହାତି ଭାବରେ ଭବାନୀ, ଯାହା ଆପଣ ତଥ୍ୟ ଦେଉଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ପର୍ଯ୍ୟଟକମାନଙ୍କ ଠାରୁ ମଧ୍ୟ ସାମ୍ନାକୁ ଆସୁଛି, ଅପେକ୍ଷା କରି ରହିଛନ୍ତି ଏହାର ସୌନ୍ଦର୍ଯ୍ୟ ବା ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।